ବିପଦ ସଂକେତ ଟପିଲା ଜଳକା ନଦୀ। ମଥାନୀଠାରେ ସକାଳ 6ଟା ସୁଦ୍ଧା 6.67 ମିଟର ଜଳ ପ୍ରବାହିତ। ହଜାରରୁ ଅଧିକ ହେକ୍ଟର ଜମିରେ ପଶିଲା ପାଣି। ସେପଟେ ବୁଢ଼ାବଳଙ୍ଗରେ ବଢୁଛି ଜଳସ୍ତର। ରାଜ୍ୟରେ ଆଜି ବି ବର୍ଷିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଏବେ ବି ପଞ୍ଜୀକରଣ ପାଇଁ ରାତିରୁ ଲାଗୁଛି ଲମ୍ବା ଲାଇନ୍। ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। ନିମାପଡ଼ା ଶ୍ରୀରାମନଗରରେ ଲୁଟ୍। ଘରେ କେହି ନଥିବା ବେଳେ 50,000 ଟଙ୍କା, 3 ଭରିରୁ ଅଧିକ ସୁନା ଲୁଟି ନେଲେ ଦୁର୍ବୃତ୍ତ। ଭାଙ୍ଗିଦେଲେ ସିସିଟିଭି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବଲାଙ୍ଗୀର ଜିଲ୍ଲା କନ୍ଦାଗଡ଼ ଗାଁରେ ଡାଇରିଆ ଆତଙ୍କ। 7 ଦିନରେ 20 ଜଣ ଆକ୍ରାନ୍ତ। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ନବରଙ୍ଗପୁର ଚେପ୍ଟିଆମ୍ବାରେ ଝାଡ଼ାବାନ୍ତି ନେଲା ଆଉ ଏକ ଜୀବନ।